ସ୍କିମ୍ ଶ୍ରମିକମାନଙ୍କୁ ତଥା ମଧ୍ୟାହ୍ନ ଭୋଜନ ପାଚିକା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି ନେଇ ଏଆଇୟୁଟିୟୁସିର ସହବନ୍ଧିତ ସ୍କିମ୍ ୱାର୍କର୍ସ ଫେଡେରେସନ ପକ୍ଷରୁ ସାରା ଭାରତରେ ପ୍ରତିବାଦ ଦିବସ ଡାକରା ଦିଆଯାଇଥିବା ବେଳେ କଟକ ଶାଖା ପକ୍ଷରୁ ସେହି ଡାକରା ଅନୁଯାୟୀ ସ୍କିମ୍ ୱାର୍କର୍ସମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଅଙ୍ଗନବାଡ଼ି ପାଚିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ସରକାରୀ ନିୟମ ଅନୁଯାୟୀ ମାସିକ ମଜୁରୀ 21,000 ଟଙ୍କା ଓ ଅନ୍ୟ ସରକାରୀ ସୁବିଧା ଯୋଗାଇବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ କୋଭିଡକୁ ଖାତିର ନକରି ଜୋରଦାର ଆନ୍ଦୋଳନ କରିବାର ଧମକ ଦେଇଛି ସଂଗଠନ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।